ମନୋଜ ମିଶ୍ରଙ୍କ ଉପରୁ ଶୀଘ୍ର ବ୍ୟାନ ହଟାଅ, ନହେଲେ ଦରକାର ପଡ଼ିଲେ ଏହି ଓଡ଼ିଶା ଦୁଇ ଭାଗ ହୋଇଯିବ, ଦୁଇଫାଳ ହୋଇଯିବ ଓଡ଼ିଶା। ଏକଥା ଆମେ କହୁନୁ ଆଜ୍ଞା, ଏକଥା କାଲି ବରିଷ୍ଠ ରାଜନେତା ନରସିଂହ ମିଶ୍ର ମନୋଜ ମିଶ୍ରଙ୍କୁ ନେଇ କହିଛନ୍ତି ଏଭଳି କିଛି।
2 ବର୍ଷ ଲାଗି ବାସନ୍ଦ କରିଛନ୍, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣୁন, ଦରକାର ପଡ଼ିଲେ ଓଡିଶା ଦୁଇ ଭାଗ ବି ହେଇଯିବା।
ମନୋଜ ମିଶ୍ରଙ୍କ ପାଖରେ ଛିଡ଼ା ହେଉଥିଲେ ନରସିଂହ ମିଶ୍ର ଆଉ କହିଥିଲେ, ଏ ଓଡ଼ିଶା ଦୁଇ ଭାଗ ହୋଇଯିବ ଯଦି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟାଯିବ। ଶୀଘ୍ର ତାଙ୍କ ଉପରୁ 2 ବର୍ଷର ଲାଗିଥିବା ସେଇ ବ୍ୟାନ୍କୁ ହଟାଯାଉ ଆଉ ଓଲିଉଡ ଜଗତରେ ପୁଣି ତାଙ୍କୁ ସାମିଲ କରାଯାଉ, ନହେଲେ ତୁମ ଓଲିଉଡ ତମ ପାଖରେ ଥିବ, ଓଡ଼ିଶା ଦୁଇ ଫାଳ ହୋଇଯିବ, ଏମିତି କହିଥିଲେ ନରସିଂହ ମିଶ୍ର।
ଶୁଣୁন, ଦରକାର ପଡ଼ିଲେ ଓଡିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ହଁ ଆଜ୍ଞା, ମନୋଜ ମିଶ୍ରଙ୍କୁ ନେଇ ଯେଉଁ ବିବାଦ ଉଠିଥିଲା, ଯେଉଁ ଝଡ଼ ଉଠିଥିଲା, ସେଥିରେ ଏବେ ଦିନକୁ ଦିନ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଏ ଝଡ଼ ଏତେ ଆଗକୁ ବଢ଼ିଯିବ କେହି କେବେ ଭାବିନଥିଲେ। ସମସ୍ତେ ଭାବୁଥିଲେ ମନୋଜ ମିଶ୍ର ବୋଧେ ଏକା ଅଛନ୍ତି, କାରଣ ଗୋଟେ ଭିଡ଼ିଓରେ ମନୋଜ ମିଶ୍ର କହିଥିଲେ ଯେ ମୁଁ ଯେତେବେଳେ ଏକୁଟିଆ ହୋଇଗଲି, ସେତେବେଳେ ମୋତେ ଭାଇ ଡାକୁଥିବା ଅନୁଭବ ମହାନ୍ତି ସେତେବେଳେ ମୋ ସପୋର୍ଟରେ ଟିକେ ଛିଡ଼ା ହେଲେ ନାହିଁ, ମୁଁ ସେତେବେଳେ ଏକୁଟିଆ ହୋଇଯାଇଥିଲି କହି ଆଖିରୁ ଲୁହ ଗଡ଼ାଇଥିଲେ ମନୋଜ ମିଶ୍ର। ଏଇଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପକାଇଥିଲେ, ଯାହା ହୁଏତ ଆପଣ ବି ଦେଖିଥିବେ।
ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ। ଏଜ୍ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି।
କିନ୍ତୁ ଏବେ କଥା କିଛି ପୁରା ଭିନ୍ନ ମୋଡ଼ ନେଇଛି। ସେଦିନ ମନୋଜ ମିଶ୍ର ଏକୁଟିଆ ଥିଲେ, ଆଜି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଯୁଆଡ଼େ ଦେଖିବେ କମେଣ୍ଟରେ ଭରି ଯାଉଛି ଲୋକମାନଙ୍କର ସପୋର୍ଟ। ସମସ୍ତେ କହୁଛନ୍ତି ମନୋଜ ମିଶ୍ରଙ୍କ ପଛରେ ଆମେ ଅଛୁ। ଆଉ ଏପଟେ ଶେଷରେ ରାଣୀ ପଣ୍ଡା ମଧ୍ୟ ସାମ୍ନାକୁ ଆସିଥିଲେ, ତା ସହିତ ବାବୁସାନ ବି ଆସିଥିଲେ, ଆଉ ସମସ୍ତେ ସମ୍ମାନ ଦେବା ସହିତ ମନୋଜ ମିଶ୍ରଙ୍କ ସହିତ ଛିଡ଼ା ହୋଇଥିଲେ। ଆଉ ଏବେ ଦେଖିବାକୁ ମିଳିଛି, ବରିଷ୍ଠ ରାଜନେତା ନରସିଂହ ମିଶ୍ର କହିଛନ୍ତି, ଏହାର ଶୀଘ୍ର ସମାଧାନ କରାଯାଉ ଆଉ ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ବେନ୍କୁ ହଟାଯାଉ, ନଚେତ୍ ଓଡ଼ିଶା ଦରକାର ପଡ଼ିଲେ ଦୁଇ ଫାଳ ହୋଇଯିବ, ଦୁଇ ଭାଗ ହୋଇଯିବ ଓଡ଼ିଶା। ଆଉ ଏହାକୁ କେହି ଚାହୁଁନାହାନ୍ତି। ଓଲିଉଡ ଫିଲ୍ମ ପାଇଁ ଓଡ଼ିଶା ଦୁଇ ଭାଗ ହେଉ କାହାରି ଇଚ୍ଛା ନାହିଁ। ହଁ ଆଜ୍ଞା, ତେ ମନୋଜ ମିଶ୍ରଙ୍କୁ ଏଇ କଥାକୁ ନେଇ ବ୍ୟାନ୍ କରାଯାଇଥିଲା, ଯେତେବେଳେ ମନୋଜ ମିଶ୍ର ଓଡ଼ିଶା ଫିଲ୍ମ ବା ଓଡ଼ିଆ ଫିଲ୍ମ କେତେ ଆଗକୁ ଯାଇପାରିବ ସେଇ ବାବଦରେ ଅନେକ କଥା କହିଥିଲେ। ସେଥିରେ କହିଥିଲେ ପ୍ରଯୋଜକ ହେଉ ବା ନିର୍ଦ୍ଦେଶକମାନେ, ସେମାନେ କିଭଳି ଭଲ କାମ କରିବା ଦରକାର ସେଇ ବାବଦରେ କହିବା ସହିତ ଅରିନ୍ଦମ, ଅନୁଭବ ଆଉ ବାବୁସାନଙ୍କ ମଧ୍ୟରେ ସେ ବାବୁସାନଙ୍କୁ ପସନ୍ଦ କରିଥିଲେ ଭଲ ଆକ୍ଟିଂ ପାଇଁ। ଆଉ ଏ କଥାକୁ ନେଇ ଝଡ଼ ଉଠିଥିଲା, କାହିଁକି ଅନୁଭବ ଆଉ ଅରିନ୍ଦମଙ୍କ ନାଁ ଧରିନଥିଲେ ମନୋଜ ମିଶ୍ର। ଆଉ ତାପରେ ସାମ୍ନାକୁ ଆସିଥିଲେ ଏପଟୁ ଜିତୁ ମଙ୍ଗରାଜ, ଯିଏକି ତାଙ୍କୁ ଏଭଳି ଇଙ୍ଗିତ କରି କଥାବାର୍ତ୍ତା କରିଥିଲେ ଯାହାକି ମନୋଜ ମିଶ୍ରଙ୍କୁ କଷ୍ଟ ଦେଇଥିଲା। ଆଉ ଶେଷରେ ଏଭଳି ମନୋଜ ମିଶ୍ର ନିଜ ଦୁଃଖକୁ ଛାତି ଭିତରେ ଚାପି ରହିଥିଲେ ଆଉ ଶେଷରେ କହିଥିଲେ, ମୁଁ ଏକୁଟିଆ ହୋଇଯାଇଥିଲି ଗୋଟେ ଦିନ, ସେଦିନ ମୋ ପାଖରେ କିଏ ଛିଡ଼ା ହୋଇନଥିଲା। ଏମିତିକି ଜଣେ ଦୁଇ ଜଣ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରିଥିଲେ, ନିଜକୁ ସେ ବହୁତ ଖରାପ ଅନୁଭବ କରିଥିଲେ। ଏମିତି ତାଙ୍କୁ କୁଆଡ଼େ ମାରିଦେବାର ଧମକ ମଧ୍ୟ ଦିଆଯାଇଥିଲା। ଏସବୁକୁ ନେଇ କହିଛନ୍ତି, ଦିନେ ମୁଁ ଏକୁଟିଆ ଥିଲି, କିନ୍ତୁ ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କ ସପୋର୍ଟରେ। ଆଉ ସପୋର୍ଟ କରି ଅରିନ୍ଦମଙ୍କ ଫିଲ୍ମ ରାମକୁ ବ୍ୟାନ୍ ମଧ୍ୟ କରିଦେଇଥିଲେ ପଶ୍ଚିମ ଓଡ଼ିଶାରେ। ଆଉ ତାପରେ ଏପଟେ ଅରିନ୍ଦମ ଏଭଳି ଅଭିଯୋଗ ଆଣିଲା ପରେ ଓଲିଉଡର ବହୁ ପ୍ରଡ୍ୟୁସର ମିଶି ତାଙ୍କୁ ବ୍ୟାନ୍ କରିଦେଇଥିଲେ। ଆଉ ଏବେ ସାମ୍ନାକୁ ଆସିଛନ୍ତି ନରସିଂହ ମିଶ୍ର, କହିଛନ୍ତି ଯଦି ଶୀଘ୍ର ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟାଯିବ ତାହେଲେ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଫାଳ ହୋଇଯିବ। ତ ଦେଖିବାକୁ ବାକି ରହିଲା ଏ ବିବାଦ କେତେ ଆଗକୁ ଯାଉଛି ନା ଅତି ଶୀଘ୍ର ସମାଧାନ ହେଉଛି। Bureau report, Odisha Bhaskar.